ନମସ୍କାର। ଆଜି ଆମେ ଆଲୋଚନା କରିବା ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ରାଜନୀତିକ ଉପନ୍ୟାସ ଅନ୍ଧ ଦିଗନ୍ତର ଦ୍ୱିତୀୟ ପରିଚ୍ଛେଦ, ଏବଂ ଏହି ପରିଚ୍ଛେଦ ଭିତରେ ଆମେ ଦେଖିବା ଏହାର ମୁଖ୍ୟ ନାୟକ ନିଧି ଦାସଙ୍କର ଜୀବନର ପ୍ରଥମ ପର୍ଯ୍ୟାୟର ଘଟଣା, ତାଙ୍କର ସଂକ୍ଷିପ୍ତ ପରିଚୟ ଏବଂ କେଉଁ ଘଟଣା ଓ ପ୍ରଭାବ ଦ୍ୱାରା ନିଧି ଦାସ ପରବର୍ତ୍ତୀ ସମୟରେ ଗୋଟେ କ'ଣ କହିବା ଆତ୍ମୋତ୍ସର୍ଗ କରିଥିବା ଦେଶର ସ୍ୱାଧୀନତା ପାଇଁ, ସ୍ୱରାଜ ପାଇଁ, ଦେଶର ମୁକ୍ତି ପାଇଁ ବା ଲୋକମାନଙ୍କର ବିକାଶ ପାଇଁ ନିଜ ଜୀବନକୁ ଯେଉଁ ସମର୍ପି ଦେଇଥିଲେ, ସେ କେଉଁ ବାତାବରଣ ତାଙ୍କୁ ସେମିତି ଭାବରେ ତିଆରି କରିଥିଲା, ସେଇ ଜିନିଷ ସମ୍ୟକ ସୂଚନା ଦ୍ୱିତୀୟ ପରିଚ୍ଛେଦ ଭିତରେ ଅଛି। ତେଣୁ ତାଙ୍କର ସଂକ୍ଷେପରେ ତାଙ୍କର ପରିଚୟ ଏଠି ଆମେ ଦେଖିବା ତାଙ୍କର ଜୀବନ ସମ୍ପର୍କରେ। ଏବଂ ପୂର୍ବ ପରିଚ୍ଛେଦ ଯେଉଁଟା ପ୍ରଥମ ପରିଚ୍ଛେଦରେ ଆମେ ଦେଖିଥିଲେ, ମୁଖ୍ୟତଃ ଶୁଦ୍ଧୋଦନ ମହାପାତ୍ର, ଯିଏ ସ୍ୱାଧୀନତା ପରବର୍ତ୍ତୀ ସମୟରେ 52 ମସିହାରେ ତାଙ୍କର 50 ବର୍ଷ ପୂର୍ତ୍ତି ପାଳନ ହେଇଛି, ମାନେ ତାଙ୍କର ବୟସ 51 ହେଇଛି, ଏବଂ ଗୋଟିଏ ଛଳନା ପ୍ରବଣ, କେବଳ ସ୍ୱାର୍ଥପରତା, ପ୍ରବଞ୍ଚନା ଓ କ୍ଷମତା ଲୋଭ ହେଇଛି ନେତାମାନଙ୍କର ମୂଳ ଧର୍ମ, ସେଇ କଥାକୁ ବିସ୍ତୃତ ଭାବରେ ପ୍ରଥମ ପରିଚ୍ଛେଦରେ ଆଲୋଚନା କରାହେଇଛି। ଏବଂ ଏଇ ଯେଉଁ ଚରିତ୍ରମାନେ ଏତେ ମାତ୍ରାରେ ଧପ୍ପାବାଜ, ଏତେ ମାତ୍ରାରେ ପ୍ରବଞ୍ଚକ ଯେ ଯେଉଁମାନଙ୍କୁ ଅସ୍ତ୍ର କରି ସ୍ୱାଧୀନତା ମିଳିଲା ବା ଯେଉଁମାନେ ନିଜ ଜୀବନକୁ ବାସ୍ତବରେ ବାଜି ଲଗେଇକି ସମର୍ପି ଦେଲେ, ସେଇମାନଙ୍କୁ ଯେମିତି ଦେଶଦ୍ରୋହୀ ଆଖ୍ୟା ଦିଆଗଲା, ଯେମିତି ନିଧି ଦାସଙ୍କୁ କଂଗ୍ରେସରୁ ବାହାର କରିଦିଆଗଲା ଅନ୍ତିମ ମୁହୂର୍ତ୍ତରେ। ଏବଂ ନିଧି ଦାସର ସେମିତି କୌଣସି ଭୁଲ ନଥିଲା, କେବଳ ମଣିଷର ଯଥାର୍ଥ ମୁକ୍ତି ପାଇଁ ସେ ଦାବି କରୁଥିଲେ। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ସେଇ ମୁକ୍ତିର କଥା ଆସିବ, କିନ୍ତୁ ସେଠି ମୁକ୍ତି ସାଧାରଣ ଭାବରେ ଆମେ ଯଦି ଦେଖିବା, ଇଂରେଜ ସରକାରଙ୍କୁ ହଟେଇବା ସେଇଠି ପ୍ରାଥମିକତା ଥିଲା, କିନ୍ତୁ ସେଇଟା ଏକମାତ୍ରତମ ଲକ୍ଷ୍ୟ ନଥିଲା। ସ୍ୱରାଜ୍ୟ ସ୍ୱାଧୀନତାର ଅନ୍ୟତମ ଲକ୍ଷ୍ୟ ହେଉଛି ମଣିଷର ପୂର୍ଣ୍ଣାଙ୍ଗ ବିକାଶ, ଏବଂ ସେଇ ବିକାଶ ପାଇଁ ଗୋଟେ ଅନୁକୂଳ ଭୂମି ବା ପରିସର, ପରିବେଶ ମିଳିବା ହିଁ ହେଉଛି ସେଇ ସଂଗ୍ରାମର ମୂଳ ଲକ୍ଷ୍ୟ। କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ସେଇ ପରିବେଶ ବା ଭୂମି ସେମିତି କୌଣସି ବଦଳିବା ପାଇଁ ସୁଯୋଗ ବି ସୃଷ୍ଟି କରାଗଲା ନାହିଁ। କେବଳ ଗୋରା ଲୋକଙ୍କ ଜାଗାରେ କଳା ଲୋକମାନେ ହିଁ ଆସିଲେ, ଏବଂ ଯେଉଁ ବଞ୍ଚିତ, ଯେଉଁ ସାଧାରଣ ଇତର ସ୍ତରର ଦଳିତ ଲୋକମାନେ ଯେମିତି ଅଶିକ୍ଷିତ ଦରିଦ୍ର ଅବସ୍ଥାରେ ଥିଲେ, ସେମିତି ଭାବରେ ହିଁ ରହିଲେ। ଇଏ ହେଉଛି ସବୁଠାରୁ ବଡ଼ ପ୍ରବଞ୍ଚନା। ତେଣୁ ଆମେ ପ୍ରଥମ ଅଧ୍ୟାୟ ପରେ ଦ୍ୱିତୀୟ ପରିଚ୍ଛେଦ ଯେତେବେଳେ ଆଲୋଚନା କରିବା, ସେଇଠି ଦେଖିବା ଯେ ତାଙ୍କର ପରିଚୟ। ଏ ନିଧି ଦାସ ହେଉଛି ଜଣେ ଅନାମଧେୟ ଗ୍ରାମ୍ୟ ଚାଷୀ, ପ୍ରାଥମିକ ସ୍କୁଲର ଶିକ୍ଷକ ବା ଦରପାଠୁଆ ସ୍କୁଲ ଛାତ୍ର। ଆନ୍ଦୋଳନ ଏଇ ଏବଂ ସେଇ ସମୟରେ ଯେଉଁମାନେ ଆନ୍ଦୋଳନରେ ସାମିଲ ହେଇଥିଲେ, ଯଦିଓ ସେଇ ଭିତରେ ଆମେ ଶୁଦ୍ଧୋଦନ ମହାପାତ୍ର ଭଳିଆ ଲୋକ ରଖିବା, ଏମିତିକି ଦାମରଥ ଭଳିଆ ଯେଉଁ ଚରିତ୍ରମାନଙ୍କୁ ରଖିବା, କିନ୍ତୁ ସେ ଭିତରେ ବି ବର୍ଗୀକରଣ ଅଛି। ବର୍ଗୀକରଣ କହିଲେ ABC category କେବଳ ନୁହେଁ, କିଛି ଲୋକଙ୍କର ସ୍ୱଭାବ, କିଛି ଲୋକଙ୍କର ମୌଳିକ ପ୍ରବୃତ୍ତି ହିଁ ହେଉଛି କ୍ଷମତା ଲାଭ। କିନ୍ତୁ ଏଇ ଯେଉଁ ବର୍ଗରେ ଥିଲେ ନିଧି ଦାସ, ଆମେ ଏଇମାନଙ୍କ ଭିତରେ ଗାନ୍ଧୀଙ୍କୁ ରଖିପାରିବା, ଗୋପବନ୍ଧୁଙ୍କୁ ରଖିପାରିବା। ସେ ଲୋକମାନଙ୍କର ବ୍ୟକ୍ତିଗତ ଜୀବନର କଥା ଯଦି ଆମେ ଲେଖକଙ୍କର ଭାଷାରେ ଦେଖିବା, କୌଣସି ପ୍ରାପ୍ତିର ଅଭିଳାଷ ନଥିଲା ଅଥବା ପ୍ରତ୍ୟାଶାର ଚତୁର ଗଣନା ମଧ୍ୟ ନଥିଲା। ମାନେ ପ୍ରତ୍ୟାଶାର ଚତୁର ଗଣନାର ଅର୍ଥ ହେଉଛି, ଯେହେତୁ ଏମାନେ ଶିକ୍ଷାରେ, ଏମାନଙ୍କର ବିଦ୍ବତ୍ତାରେ, ଜ୍ଞାନ ପାଣ୍ଡିତ୍ୟ ସେମିତି ବିଶେଷ କିଛି ନଥିଲା, ତେଣୁ ମଣିଷ ସ୍ୱାଧୀନ ହେଲେ କ'ଣ ହେବ ନ ହେବ ସେ ବାବଦରେ ଜାଣନ୍ତି ନାହିଁ, କିନ୍ତୁ ଆବଶ୍ୟକ ଅଛି ସେଥିପାଇଁ ସେମାନେ ପ୍ରଭାବିତ ହେଇକି ସେ ଆନ୍ଦୋଳନରେ ଝାସ ଦେଇଥିଲେ। ତେଣୁ ଏମାନଙ୍କ ପାଖରେ କ୍ଷମତା ଅଧିକାର କରିବାର ଯୋଜନା ସେଦିନ ନିତାନ୍ତ କ୍ଷମତାଭିଳାଷୀ ବ୍ୟକ୍ତିର ଚିନ୍ତାରେ ସୁଦ୍ଧା ନଥିଲା। ଯଦିଓ ସେଇ ଗ୍ରୁପରେ କଦାପି ଏମାନେ ଆସିବେ ନାହିଁ, ଶୁଦ୍ଧୋଦନ ମହାପାତ୍ର, କିନ୍ତୁ ଏ ଚରିତ୍ରମାନଙ୍କ ଭିତରେ।
ଥିଲା। ତେଣୁ ଗୋଟାଏ ବାକ୍ୟରେ କହୁଛନ୍ତି ଲେଖକ, ଏହା ଥିଲା ବିକ୍ଷୁବ୍ଧ ଆତ୍ମାର ଏକ ଗଭୀର ଉଦ୍ବେଳନ, ଏଇ ସ୍ୱାଧୀନତା ସଂଗ୍ରାମ। ତ ସେ ଯାହା ହଉ, କିଆ ଗହିରୀ ବାଉଁଶ ଘେରା ଗାଁ ହେଉଛି ମଧୁପୁର। ଆଉ ସେଇ ଗାଁର ଅନ୍ୟତମ ଚରିତ୍ର, ମୁଖ୍ୟ ଲୋକ ଯାହାକୁ ଯଦି ଆମେ କହିପାରିବା, ସେ ହେଉଛନ୍ତି ନିଧି ଦାସ। ଧଇଆ ମୂଲକ, ମାନେ ମଫସଲରେ ତାଙ୍କର ଧାନ ଚାଷ ହେଉଛି ମୁଖ୍ୟ। ସେଇଟା ପୁଣି ଗୋଟାଏ ବର୍ଷ ବଢ଼ି ହେଲେ ଆର ବର୍ଷ ମରୁଡ଼ି, ଏମିତି ହିସାବରେ ତାଙ୍କର ଜୀବନ ଚାଲେ। କିନ୍ତୁ ବଢ଼ି ପରେ ବିରି ଫସଲରେ ଚାଷୀମାନଙ୍କର କିଛି ସମ୍ବଳ ସେମାନେ ଉପାର୍ଜନ କରନ୍ତି। ଏବଂ ସେଇ ଜାଗାରେ ନିଧି ଦାସଙ୍କର 10 ଏକର ପୈତୃକ ସମ୍ପତ୍ତି। ନିଧି ଦାସଙ୍କର ବାପାମାନେ ଦୁଇ ଭାଇ, ବନ୍ଧୁ ଦାସ ଏବଂ କରୁଣୀ ଦାସ। ବନ୍ଧୁ ଦାସର ପୁଅ ହେଉଛନ୍ତି ନିଧି ଦାସ, କିନ୍ତୁ କରୁଣୀ ଦାସ ଯିଏ ସେ ବାସ୍ତବିକ ହେଉଛନ୍ତି ଗାଁର ମାମଲତକାର, ଟାଉଟର କହିପାରିବା, ଦଫାଦାର। ସେ ମାନେ ଇଂରେଜ ଅଧୀନରେ ସେ ଚାକିରି କରୁଥିଲେ, ତେଣୁ ଅତ୍ୟନ୍ତ ସ୍ୱାର୍ଥପର। ଏବଂ ତାକୁ ଯଦି ଅନ୍ୟ ଭାଷାରେ କହିଲେ ମଧ୍ୟ ହେବ, ଏମାନେ ହେଉଛନ୍ତି ସ୍ୱାଧୀନତାର ବିରୋଧୀ ଏବଂ ସେ ସମୟର ଭାଷାରେ ଦେଶଦ୍ରୋହୀ କୁହାଯାଇପାରିବ। ତ ବନ୍ଧୁ ଦାସ ଆଉ ନିଧି ଦାସ ଏମାନେ ଭାଗ ହେଇଯାଇଥିଲେ, 10 ଏକର ଜାଗା ୟାଙ୍କୁ ପଡ଼ିଥିଲା। ଏବଂ ବନ୍ଧୁ ଦାସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିରାସକ୍ତ ବ୍ୟକ୍ତି, ସନ୍ନ୍ୟାସୀ ସୁଲଭ ଗୁଣ ତାଙ୍କ ପାଖରେ ଥିଲା। ମାନେ ସଂସାର ପ୍ରତି ତାଙ୍କର କୌଣସି ବିଶେଷ ଆସକ୍ତି, ଧନ ସମ୍ପତ୍ତି କ୍ଷମତାର ଲୋଭ ନଥିଲା। ଆଉ ତାଙ୍କର ଏକମାତ୍ର ପୁଅ ହେଉଛି ଏଇ ନିଧି ଦାସ। ଶୈଶବରେ ବହୁତ ଫୁଲା ଫାଙ୍କିଆ, ତେଣୁ ତାସ ଖେଳ, ପାରା ଉଡ଼ା, ନାଚ, ପାଲା ଦେଖ, ଏ ପାଲା ଦେଖା, ଇଏ ହେଉଛି ତାଙ୍କର ଜୀବନ। ତେଣୁ ସେତେବେଳେ ସେମାନେ ଭାବିଥିଲେ ଯେ ପିଲାଟା ବଡ଼ ହେଲେ, ମାନେ ଯେଉଁ କହନ୍ତି ବେକରେ ପଡ଼ିଲେ ବଜେଇ ଶିଖିବ, ତେଣୁ ବିବାହ ତାଙ୍କର କରିଦିଆଗଲା। କିନ୍ତୁ ଯେଉଁ ଫୁଲା ଫାଙ୍କିଆପଣ, ସେଥିରେ ବିଶେଷ କିଛି ପରିବର୍ତ୍ତନ ହେଲା ନାହିଁ। ସେ ଯେଉଁ ବିରି ଯେଉଁ ଚାଷୀ ଲୋକ, ବନ୍ଧୁ ଦାସ ଚାଷୀ ଲୋକ, ତେଣୁ ଖରାରେ ତରାରେ ଯେଉଁ ବଛା ବେଉଷଣ ଦିନେ ମୂଲିଆଙ୍କ ସାଙ୍ଗରେ ସେ ବିଲରେ ଯାଇକି ଆଣ୍ଠେଇ ପଡ଼ି କାମ କରୁଥିଲେ। ବିରି ଅମଳ ବେଳେ ମଧ୍ୟ କ୍ଷେତରେ ଲଟୁଥିଲେ, କୁଲାରେ ବିରି ଉଡ଼ଉଥିଲେ, ହାତରେ ଚାଷ କରୁଥିଲେ, ମାନେ ବଳଦ ଏମାନଙ୍କୁ ସାଙ୍ଗରେ ଧରି। କିନ୍ତୁ ଆମେ ଯେତେବେଳେ ଦେଖୁଛେ ନିଧି ଦାସଙ୍କ ପାଖରେ ସେଇଟା ପଡ଼ିଲା ନାହିଁ। ନିଧି ଦାସ କ'ଣ କଲେ? ନିଧି ଦାସ ଦେଖିବାକୁ ଗଲେ ସେ ଗାଁ ପିଣ୍ଡାରେ ଗୋଟେ ଚାଟଶାଳୀ ଖୋଲିଲେ, କିନ୍ତୁ ଅଧିକାଂଶ ଦିନ ଚାଟଶାଳୀରେ ମାଷ୍ଟ୍ରେ ନଥିଲେ। ସେଥିପାଇଁ ଗୁଲି ଖେଳ, ବୋହୁ ବୋହୁକା ଓ ଲୁଣଚୋରି ଖେଳ ଏସବୁ ପିଲାମାନଙ୍କୁ ଖେଳିବା ପାଇଁ ସୁବର୍ଣ୍ଣ ସୁଯୋଗ ସବୁ ମିଳିଯାଉଥିଲା। ସେଇ ବର୍ଷ ସେ ଗୋଟେ ମାନେ ସେଇ ବର୍ଷ ମାନେ 1920 ସାଲରେ ଗୋଟିଏ ଘଟଣା ଘଟୁଛି। ବର୍ଷା ସେ ବର୍ଷ ଭଲ ହେଇନାହିଁ, ତେଣୁ ଲୋକମାନଙ୍କ ଭିତରେ ଗୋଟାଏ ରକମର ହତାଶ ନୈରାଶ୍ୟ ଭାବ, ଏମାନେ ଭାବୁଛନ୍ତି ଏ ବର୍ଷ ଅଖାଦ୍ୟ ହେବ। ତ ସେଇ ସମୟରେ ପ୍ରଥମ ପର୍ଯ୍ୟାୟରେ ନିଧି ଦାସ ଯେଉଁ ସମ୍ପର୍କରେ ଆସିଛନ୍ତି ତାହା ହେଉଛି ଯେ କେତେଜଣ ଛାତ୍ର ଆଉ ଯୁବକ ରିଲିଫ କାର୍ଯ୍ୟ ପାଇଁ ସେଇ ଗାଁରେ ପହଞ୍ଚିଛନ୍ତି ଏବଂ ସେବାଶ୍ରମ ନାମରେ ଗୋଟିଏ ଆଶ୍ରମ ଖୋଲିଛନ୍ତି। ଏବଂ ଏମାନଙ୍କର କାମ ହେଇଛି ସମାଜରେ ଦଳିତ ଓ ନିର୍ଯାତିତ ଦାବିର ପ୍ରତିଷ୍ଠା ପାଇଁ, ଦୁର୍ଗତର କଲ୍ୟାଣ କରିବା ପାଇଁ ଏମାନେ, ବା ଯଦି କୁହାଯିବ ଅତ୍ୟାଚାର, ଅନ୍ୟାୟ, ଅବିଚାର ଯାହା ହେଉଛି ତା ବିରୁଦ୍ଧରେ ପ୍ରତିବାଦ କରିବା ଏବଂ ଜନମତ ସୃଷ୍ଟି କରିବା, ଏ ଲୋକମାନଙ୍କୁ ଏକାଠି କରିବା। କିଛି ଲୋକ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ କହୁଥିଲେ ଯେ ଏମାନେ ସବୁ ହେଉଛନ୍ତି ଗାନ୍ଧୀବାଲା। ତେଣୁ ଏମାନଙ୍କର କାମ ହେଉଛି କେଉଁ ରକମର ସୂତା କାଟିବା ଅରଟରେ, ଜାତିଭେଦ ନ ମାନିବା, ଅସ୍ପୃଶ୍ୟ କୁହାଯାଉଥିବା ଲୋକମାନଙ୍କୁ ଶ୍ରଦ୍ଧା ଓ ସମ୍ମାନ ଦେଖାଇବା, ନିଶା ବର୍ଜନ କରିବା, ଏସବୁ ଜିନିଷ ସେମାନେ ପ୍ରଚାର କରୁଥିଲେ।
କିନ୍ତୁ ହଠାତ୍ ଦିନେ ଦେଖା ଦେଲା ଯେ କିଛି ପୁଲିସ ଏବଂ ସରକାରୀ କର୍ତ୍ତୃପକ୍ଷ ପହଞ୍ଚିକି ସେଇ ସେବାଶ୍ରମ ଉପରେ ସେମାନେ କ'ଣ କହିବା, ସେବାଶ୍ରମକୁ ଆସିଛନ୍ତି ଏବଂ ଆସିଲା ପରେ ଏଇ ଲୋକମାନଙ୍କୁ ଧରିଛନ୍ତି। ଏବଂ ଧରିକି ଯେତେବେଳେ ଧରୁଛନ୍ତି, ସେ ସମୟରେ ଗାଁ ଲୋକ ଅଶିକ୍ଷିତ ମୂର୍ଖ, ଏମାନେ ଜାଣନ୍ତି ନାହିଁ ବାସ୍ତବିକ କ'ଣ ହେଉଛି। ତ ସେଇ ଜାଗାରେ ଲେଖକ ବର୍ଣ୍ଣନା କରିଛନ୍ତି, ସମୟ ହେଉଛି ମାର୍ଗଶିର ମାସ, ସଞ୍ଜ ହେଇ ଆସୁଛି। ନିଧି ଦାସ କୁଆଡ଼େ ଗୋଟେ କୁଣିଆ ହେଇକି ଯାଇଥିଲେ। ଗାଁକୁ ଫେରିବା ବାଟରେ ଗଡ଼ିବାଣପୁର ଠାରେ ହାଟେଶ୍ୱର ମହାଦେବଙ୍କର ମେଲଣ ତଟାରେ ଦେଖିଲେ ଯେ କିଛି ଲୋକ ରୁଣ୍ଡ ହେଇଛନ୍ତି। ଅସମୟରେ ଏତେ ଲୋକ ଯେହେତୁ ଏକାଠି ହେଇଛନ୍ତି, ଇଏ ବି ଆଶ୍ଚର୍ଯ୍ୟ ହେଇକି ସେ ଜାଗାକୁ ଯାଉଛନ୍ତି। ସେ ଯାଇକି ପ୍ରଥମ ଥର ଦେଖୁଛନ୍ତି ଗୋଟେ ଅଘଟଣ ଯେ ଗଛ ତଳେ ସେବାଶ୍ରମର ଦୁଇ ତିନି ଜଣ ଗାନ୍ଧୀବାଲା ବସି ସଭା କରୁଥିଲେ। ସେଇମାନଙ୍କର ଭାଷଣରେ ନିଧି ଦାସ ସେଦିନ ପ୍ରଥମ ଶୁଣିଥିଲେ, ମାନେ ଯେଉଁ ବାକ୍ୟ, ସେଇ ବାକ୍ୟ ଦ୍ୱାରା ସେ ଖୁବ୍ ପ୍ରଭାବିତ ହେଇଥିଲେ ଏବଂ ସେ ବାକ୍ୟ ଥିଲା ସ୍ୱାଧୀନତା ଆନ୍ଦୋଳନର ବାର୍ତ୍ତା। ତାଙ୍କର ସାରାଂଶ ହେଉଛି ସେଇ ଭାଷଣର, ଆମର ଦେଶ ପରାଧୀନ, ନିଜ ଘରେ ନିଜ ମାଟି ଉପରେ ଆମେ ଆଜି ଗୋଲାମ। ସାତ ସମୁଦ୍ର ତେର ନଈ ସେପାରୁ ଆସି ଗୋରା ଇଂରେଜମାନେ ଏଠାରେ ଆମକୁ ଶାସନ କରୁଛନ୍ତି। ଏ ତ ଶାସନ ନୁହେଁ, ଅତ୍ୟାଚାର ଆଉ ଲୁଣ୍ଠନ। ଗାନ୍ଧିଜୀ କହିଛନ୍ତି, କୋଟିଏ ଟଙ୍କା କୋଟିଏ କର୍ମୀ 20 ଲକ୍ଷ ଚରଖା, 20 ଲକ୍ଷ ଚରଖା ଏକାଠି ହେଲେ ଏ ଦେଶରୁ ଇଂରେଜ ଶକ୍ତି ହଟିଯିବ, ଆମ ଦେଶରେ ଆମେ ହେବା ସ୍ୱାଧୀନ। ବିନ୍ଦୁ ବିନ୍ଦୁ ପାଣି ମିଶି ସମୁଦ୍ର ହୁଏ, ପଇସାଏ ପଇସାଏ ମିଶି କୋଟିଏ ଟଙ୍କା ହେବ, ଜଣେ ଜଣେ ମଣିଷ ମିଶି କୋଟିଏ କର୍ମୀ ହେବେ। ନାଗପୁର କଂଗ୍ରେସରେ ଏହିପରି ସିଦ୍ଧାନ୍ତ କରାଯାଉଛି, ଇତ୍ୟାଦି ଇତ୍ୟାଦି ଭାଷଣ ସେ ଶୁଣିଲେ। ଯାହା ନିଧି ଦାସକୁ ସବୁଠାରୁ ବେଶୀ ସ୍ପର୍ଶ କରିଛି ତାହା ହେଉଛି ଯେ ନିଜ ଦେଶରେ ନିଜେ ସ୍ୱାଧୀନ ପରି ମୁଣ୍ଡ ତୋଳି ଚାଲିବା ପ୍ରତ୍ୟେକର ଏକ ଜନ୍ମଗତ ଅଧିକାର, ଆଉ ସେ ଅଧିକାରକୁ କେହି ଯଦି କ୍ଷୁଣ୍ଣ ବା ଅପମାନିତ କରେ ତାହେଲେ ତାହାକୁ ଅପସାରିତ କରିବା ପାଇଁ ପଡ଼ିବ, ଦାସତ୍ୱର ସେ ଶୃଙ୍ଖଳକୁ ଛିଣ୍ଡାଇବା ପାଇଁ ପଡ଼ିବ। ତ ଏତିକି ଯେତେବେଳେ ସେମାନେ କହୁଥିଲେ, ସେଇ ସମୟରେ କ'ଣ ହେଇଛି ଯେ ଦୁଇ ଜଣ ଲାଠିଆଳ ଚୌକିଦାର କନେଷ୍ଟବଳ ନାଲି ପଗଡ଼ି ପିନ୍ଧିଥିବା ଓ ସେମାନଙ୍କ ସାଙ୍ଗରେ ନିଧି ଦାସର କକେଇ ଦଫାଦାର ଯେଉଁ କରୁଣୀ ଦାସ ସେଇଠି ପହଞ୍ଚିଲେ। ତେଣୁ ଯେତେବେଳେ ପୋଲିସ ଏସବୁ ଜିନିଷକୁ ଦେଖିଛନ୍ତି, ଯେଉଁ ସମବେତ ହେଇଥିଲେ କିଛି ଲୋକ ଯିଏ ଯୁଆଡ଼େ ପାରିଲେ ଛିନଛତ୍ର ହେଇକି ପଳେଇଲେ ଏବଂ ଇଏ ମଧ୍ୟ ମାନେ ସେ ମନ୍ଦିର ବେଢ଼ାର ଗୋଟେ କୋଣରେ ଯାଇକି ଲୁଚିଲେ। ସେମାନେ ପୋଲିସ ଯେତେବେଳେ ଆସିଛନ୍ତି, ଲୋକମାନେ କହୁଛନ୍ତି ପଳାଅ ପଳାଅ, ଏସବୁ ଜିନିଷ କହୁଛନ୍ତି। ଯେତେବେଳେ ସେଇ ସେବାଶ୍ରମର ଯେଉଁମାନେ ତଥାକଥିତ ସତ୍ୟାଗ୍ରହୀ ବା ଆମେ କହିପାରିବା ପ୍ରଥମ ପର୍ଯ୍ୟାୟରେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଇଥିବା ସେଇ ଭଦ୍ର ବ୍ୟକ୍ତିମାନେ କହୁଛନ୍ତି ଯେ ତୁମେ ପଳାଅ ନାହିଁ, ନିର୍ଭୟ ହୁଅ, ନିସଙ୍କୋଚ ହୁଅ, ତାହେଲେ ଦେଶ ସ୍ୱାଧୀନ ହେବ। ତାପରେ ସେମାନେ ଆସିଲେ, ଯେଉଁ ତାଙ୍କର ନେତୃତ୍ୱ କରୁଣୀ ଦାସ ନେଇଛନ୍ତି, ମାନେ ନିଧି ଦାସର କକା। ସେମାନେ କହିଲେ ଏଠି କ'ଣ କରୁଛ? ସେମାନେ କହିଲେ ଆମେ ସଭା କରୁଛୁ। ନା, ଏଠି ତମେ ସଭା କରୁଛ ନାହିଁ ତ ତମରି ପାଇଁ ଆମେ ବଦନାମ ହେଉଛୁ, ଏ ଇଲାକାରେ ତମକୁ ସଭା କରିବାକୁ କିଏ କହିଲା? ସେଠୁ ସେଇ ଯେଉଁ ସତ୍ୟାଗ୍ରହୀ କର୍ମୀ ଜଣେ କହୁଛି ଯେ ଆମକୁ କିଏ କହିବ, ଆମ ଦେଶରେ ଆମେ ସ୍ୱାଧୀନ ଭାବରେ ସଭା କରିବୁ, ତମେ ବାଧା ଦେବାକୁ କିଏ? ସେଠୁ ନାଲି ପଗଡ଼ି ପିନ୍ଧା ପୁଲିସ କନେଷ୍ଟବଳ ଉପସ୍ଥିତିରେ ପୁଲିସ ଉପରେ ଯେତେବେଳେ ଏମିତି କଥାଟିଏ କହିଛି, କନେଷ୍ଟବଳ ତାଙ୍କ ସାଙ୍ଗରେ ଯିଏ ଥିଲା ସାଙ୍ଗେ ସାଙ୍ଗେ କହିଛି ଯେ ଏମାନଙ୍କୁ ବାନ୍ଧି ପକା, ମାମୁଁ ଘର ପର୍ଯ୍ୟନ୍ତ, ମାନେ ଏମାନଙ୍କୁ ମାନେ ପୋଲିସ ଯେଉଁ କାରାଗାର ପର୍ଯ୍ୟନ୍ତ ଜେଲ୍ କୁ ଏମାନଙ୍କୁ ପଠାଯିବ। ତେଣୁ ଏମାନେ ମାନେ ମାଡ଼ ଖାଇବେ ବା ସେ ଯେଉଁ ଜେଲରେ ମାମୁଁ ଘର ଭାତ ଖାଇବା ପାଇଁ କଣ୍ଟୁ ଗଲୁ କଲାଣି, ଏମିତି ବାକ୍ୟ କହିଛନ୍ତି। ତାପରେ ବିଧା ଚାବୁଡ଼ା ଗୋଇଠା ମାରିକି ତାଙ୍କୁ ଏଠି ଉଠେଇ ହେଇଛି। ତାପରେ ହରିପୁର ଥାନାକୁ ତାଙ୍କୁ ନିଆ ହେଇଛି। ଆଗରେ କନେଷ୍ଟବଳ, ପଛରେ କରୁଣୀ ଦାସ, ମଝିରେ ଚୌକିଦାର ଏବଂ ଅଣ୍ଟାରେ ହାତରେ ଦଉଡ଼ି ବାନ୍ଧି ସେମାନଙ୍କୁ ନେଇଗଲେ। ଏବଂ କରୁଣୀ ଦାସ ସେହି ସମୟରେ କନେଷ୍ଟବଳକୁ କହୁଛନ୍ତି ଯେ ବୁଝିଲେ ଆଜ୍ଞା, ଏଇମାନଙ୍କ ସାଙ୍ଗରେ ଆଉ କେତେଟା ଅଛନ୍ତି, ସେମାନଙ୍କୁ ଚାଲାଣ ନ କରିବା ଯାଏ ମୋ ମନରେ ଶାନ୍ତି ନାହିଁ। ତେଣୁ କରୁଣୀ ଦାସ ଭଳିଆ ଚରିତ୍ରମାନେ ଚାହୁଁଥିଲେ ଯେ ଇଂରେଜ ଶାସନ ଯାବତ ଚନ୍ଦ୍ରାର୍କ ଭାରତବର୍ଷରେ ରହୁ ଏବଂ ତାର ସୁଖ ସୁବିଧା ସେମାନେ ଭୋଗ କରନ୍ତୁ। ଏଇ ଘଟଣାଟିଏ ଯେତେବେଳେ ନେପଥ୍ୟରେ ରହି, ମାନେ ଲୁଚି ରହି ନିଧି ଦାସ ଦେଖିଛି, କେବଳ ଭୟରେ ନୁହେଁ, ପ୍ରଚଣ୍ଡ କ୍ରୋଧ ଏବଂ ଘୃଣାରେ ତାଙ୍କର ଦେହ ସେ କମ୍ପି ଉଠିଛି। ମାନେ ନିଜ ଭିତରେ ଯେମିତି ଗୋଟିଏ ଜଳନ୍ତ ଅଗ୍ନିପିଣ୍ଡ ଉଦ୍ଗାରୀ ହେଇଯିବ, ସେମିତି ସେ ପରିସ୍ଥିତି ତାଙ୍କ ଭିତରେ ଯେମିତି ଗୋଟେ ସୃଷ୍ଟି ହେଇଛି। ସେଇଠୁ ସେ ମନେ ମନେ ଶପଥ କରିଛନ୍ତି ସେ ବି ହେବେ ସ୍ୱରାଜ୍ୟର ସୈନିକ, କୋଟିଏ ଲୋକଙ୍କ ଭିତରେ ଜଣେ। ଏଇ ମାନେ ଶପଥ ବା ଆଗ୍ନେୟ ଶପଥ ଗ୍ରହଣ କରି, ମାନେ ମନେ ମନେ, ତାଙ୍କର ଦୀକ୍ଷା ଗୁରୁ ନାହିଁ, କେହି କାହା ପାଖକୁ ଯାଇକି ସେ ଶିଖିନାହାନ୍ତି, ଆକସ୍ମିକ ଭାବରେ ଗୋଟେ ସଂଯୋଗରେ ତାଙ୍କର ଅନ୍ତରାତ୍ମାରେ ତାହା ପ୍ରଭାବିତ କରିଛି ଏବଂ ସେଇ ଘଟଣା ଦ୍ୱାରା ସେ ଉଦ୍ବୁଦ୍ଧ ହେଇଛନ୍ତି। ତାପରେ ସେବାକର୍ମୀ, ଏଇ ଯେଉଁ ସେବାଶ୍ରମର କର୍ମୀମାନେ ଯେତେବେଳେ ଗିରଫ ହେଇଗଲା ପରେ ସେବାଶ୍ରମ ତ ବନ୍ଦ ହେଇଗଲା, ମାତ୍ର ସେ ଅଞ୍ଚଳର ଜନସାଧାରଣଙ୍କ ମନରେ ରହିଗଲା ସେଇମାନଙ୍କର ବ୍ୟକ୍ତିତ୍ୱର ସ୍ପର୍ଶ। ଏଇ ଯେଉଁ ନିଶା ନିବାରଣ ଠାରୁ ଆରମ୍ଭ କରିକି ଅନ୍ଧବିଶ୍ୱାସ, କୁସଂସ୍କାର, ଜାତିଭେଦ ନ ମାନିବା, ଅରଟରେ ସୂତା କାଟିବା, ଯେଉଁ ସ୍ୱଦେଶୀ, ଏଇସବୁ ଜିନିଷ ଗୁଡ଼ିକ କିନ୍ତୁ ଲୋକମାନଙ୍କୁ ଖୁବ୍ ପ୍ରଭାବିତ କରୁଥିଲା। ଏଇ ମାନେ କରୁଣୀ ଦାସ ତାଙ୍କର କକାଙ୍କର ଅଶ୍ରାବ୍ୟ ଗାଳି ସତ୍ତ୍ୱେ ନିଧି ଦାସ ଏଇ ଜିନିଷ ଗୁଡ଼ିକ ପ୍ରଥମରେ ଯେତେବେଳେ ନିଜର ଘରେ ଚରଖା ଆଣିଛନ୍ତି, ସେ ଖୁବ୍ ବିରକ୍ତ ହେଇଛନ୍ତି। ମାନେ ତାଙ୍କର କକା, ଯଦିଓ ସେମିତି କୌଣସି ସମ୍ପର୍କ ନାହିଁ ଭିନେ ହେଇସାରିଲା ପରେ, କିନ୍ତୁ ତାଙ୍କ ଉପରେ ମାନେ ପ୍ରଚଣ୍ଡ ରାଗ। ଇଏ କିନ୍ତୁ ଗ୍ରହଣ କରିନେଇଛନ୍ତି ଯେ କୋଟିଏ ଟଙ୍କା, କୋଟିଏ କର୍ମୀ, 20 ଲକ୍ଷ ଚରଖା ଯଦି ସଂଗୃହୀତ ହୁଏ, ଭାରତ ମୁକ୍ତ ଓ ସ୍ୱାଧୀନ ହେବ, ଯାହା ମହାତ୍ମା ଗାନ୍ଧୀ କହିଛନ୍ତି। ଏବଂ ସେଇ ଲକ୍ଷ୍ୟ ପୂରଣ ପାଇଁ ନିଧି ଦାସ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ଆରମ୍ଭ ହୋଇଛି। ସେଇ ସମୟର ଆଉ ଗୋଟେ ଘଟଣା ହେଇଛି କ'ଣ ନା, ଶୁଦ୍ଧୋଦନ ମହାପାତ୍ରଙ୍କର କଲେଜରୁ ବହିଷ୍କାର। ଏ ଶୁଦ୍ଧୋଦନ ମହାପାତ୍ର କିଏ ନା ଅର୍ଜୁନପୁରର ମହାଜନ ନରେନ୍ଦ୍ର ମହାପାତ୍ରଙ୍କର ସାନ ପୁଅ, କଟକ କଲେଜରେ ପଢ଼ୁଥିଲେ। ସକାଳେ ନାଗପୁର କଂଗ୍ରେସ ଅଧିବେଶନ ଯୋଗ ଦେବା ପାଇଁ ପ୍ରିନ୍ସିପାଲଙ୍କର ଅଜ୍ଞାତ ସାରରେ ଆଉ କେତେଜଣ ସହପାଠୀ ଛାତ୍ରଙ୍କ ସହିତ ସେ ନାଗପୁର ଯାଇଥିଲେ। ଏହା ଏକ ଥିଲା ଗୁରୁତର ରାଜଦ୍ରୋହାତ୍ମକ ଆଚରଣ ବୋଲି ତାଙ୍କୁ କୁହାଗଲା। ସେଥିପାଇଁ ତାଙ୍କୁ ମାନେ କଲେଜରୁ ବାହାର କରି ଦିଆଗଲା। ଏବଂ ସେଇ ଅଞ୍ଚଳରେ ସେ ସମୟର ଏକମାତ୍ର ଅଧା କଲେଜ ପଢ଼ୁଆ ଯଦି କୁହାଯିବ ବି, ଇଂରେଜ ମାନେ ଇଂଲିଶ ପଢ଼ି ପାରୁଥିବା ଲୋକ ହେଉଛି ଶୁଦ୍ଧୋଦନ ମହାପାତ୍ର। ତେଣୁ ଯଦି ସେ ପାସ୍ କରିଥାନ୍ତା କଲେଜରେ କମ୍ ସେ କମ୍, ତାହେଲେ ସେ ଯଦି କୁହାଯିବ ସେ ସମୟରେ କେଉଁଠି ଡେପୁଟି କଲେକ୍ଟର ପଦରେ ବା ଦିପଟି ବୋଲି କହନ୍ତି, ଯେଉଁ ଡେପୁଟି କଲେକ୍ଟର ପଦରେ ବା ଗୋଟେ ହାକିମ ଭଳିଆ ପ୍ରତାପଶାଳୀ ଚାକିରିଆ ହେଇପାରିଥାନ୍ତା, ଏମିତି ଲୋକମାନଙ୍କର ଧାରଣା ପ୍ରଚାରିତ ପ୍ରସାରିତ ହେଇଥିଲା। କିନ୍ତୁ ସେ ଘଟଣା ଘଟିଲା ନାହିଁ, ଯେହେତୁ କଲେଜରୁ ତାକୁ ବାହାର କରି ଦିଆଗଲା। ଶୁଦ୍ଧୋଦନ ସେ ଆସିଛି ଯେତେବେଳେ ଆଉ କଲେଜ ଯାଇନାହିଁ, ଗୋଟାଏ ରକମର ସେ ସମ୍ଭାବନାର ଉତ୍ତୁଙ୍ଗ ଶିଖରରୁ ଭୂପତିତ ହେଇକି ସେ ମୁହଁରେ ଦାଢ଼ି ବଢ଼େଇଛି, ପାଦରେ ମଚି ହାତ ତିଆରି ଚଟି ହଳେ ମାଡ଼ିଛି, ମାନେ ଖଣ୍ଡେ ମୋଟା ଖଦଡ଼ ଲୁଗା ପିନ୍ଧି ଓ ଦେହରେ ଚାଦର ପକାଇ ଅର୍ଜୁନପୁର ଗାଁକୁ ସେ ଫେରିଛି। ଏବଂ ଏଇ ଦୃଶ୍ୟ ଦେଖିଲା ପରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏବଂ ଏଇ ଯେଉଁ ଘଟଣା, ମାନେ ଏଇ ଯେଉଁ ବେଶ ପୋଷାକ, ଏଇ ଯେଉଁ ଜୀବନଶୈଳୀ, ଏହା ମଧ୍ୟ ତମେ ଜାଣିନିଅ ଯେ ଶୁଦ୍ଧୋଦନ ମହାପାତ୍ରର ବାସ୍ତବିକ ସ୍ୱାଧୀନତା ସଂଗ୍ରାମ ପାଇଁ ସମର୍ପଣ ନୁହେଁ, ଇଏ କେବଳ କ୍ଷମତା ହାସଲ କରିବା ପାଇଁ ସାମୟିକ ଭାବରେ ବରଣ କରି ନେଇଥିବା ଗୋଟିଏ ଭେକ। ତେଣୁ 20 ପରେ 21 ମସିହା ବେଳେ, ମାନେ 1921 ମସିହା ବେଳ ସେମିତି ଗୋଟିଏ ମାନେ ଶୀତ ରାତି, ଶୀତ ଦିନ, ମାଘ ମାସ, ମଧୁପୁର ଗାଁ ଦାଣ୍ଡ ସୁନସାନ। ସେଇ ସମୟରେ ଗୋଟିଏ ଘଟଣା ଘଟିଛି ଏବଂ ନିଧି ଦାସ ଦାଣ୍ଡ ଦ୍ୱାର ମେଲା ହେଇଛି, ଦୁଆର ମଧ୍ୟ ଉପରେ ଡିବି ମିଞ୍ଜି ମିଞ୍ଜି ଜଳୁଛି। ମେଲା ଦୁଆର ପାଖରେ କବାଟ ଉହାଡ଼ରେ ନିଧି ଦାସଙ୍କର ସ୍ତ୍ରୀ, ତାକୁ ସାଧାରଣ ଭାବରେ ବଡ଼ମା ବୋଲି ସମସ୍ତେ ଡାକୁଥିଲେ, ଏବଂ ନିଧି ଦାସ ଘରେ ନାହାନ୍ତି, ଅପେକ୍ଷା କରିଛନ୍ତି ଯେ କେତେବେଳେ ସେ ଆସିବେ ତାଙ୍କର ସ୍ତ୍ରୀ ମାନେ ବଡ଼ମା। ସେଠୁ ତାଙ୍କର ଯିଏ ସେବକ ଅଛି ବା ତାଙ୍କର ଯିଏ ବିଭିନ୍ନ କାମଦାମ କରିଦିଏ, ଜଇଆ ବୋଲି ଗୋଟେ କ୍ୟାରେକ୍ଟର, ସେ କହୁଛି ବାବୁ ଆଜି ଆଉ ଆସିଲା ଭଳିଆ ଦିଶୁନାହିଁ। ଆଜିକାଲି ଯେମିତି ଗାଁ ଲୋକେ ଗାନ୍ଧୀ ସଭା, ଆଜିକାଲି ଯେମିତି ଗାଁ ଗାଁକେ ଗାନ୍ଧୀ ସଭା ହେଉଛି, କେଉଁଠି କେଉଁ ଗାଁରେ ସଭା କରୁଥିବେ। କିନ୍ତୁ ବଡ଼ମା ମାନେ ଯଦି କୁହାଯିବ ଭାରତୀୟ ନାରୀର, ଯେହେତୁ ସେ ହେଉଛନ୍ତି ନିଧି ଦାସଙ୍କର ଧର୍ମପତ୍ନୀ, ଅତ୍ୟନ୍ତ ସମର୍ପିତ ଏବଂ ସହିଷ୍ଣୁ, ମାନେ ପତି ପରମଗୁରୁ ଏବଂ ପତିଙ୍କର ଇଚ୍ଛା ଅଭିଳାଷ ପାଇଁ ସବୁକିଛିକୁ ସମର୍ପି ଦେବେ। ଖୁବ୍ କମ୍ ଯଦି କୁହାଯିବ ତାଙ୍କର ଏଠି ଭୂମିକା ଅଛି, ତାଙ୍କର ଅବତାରଣା ବିଶେଷ କିଛି ନାହିଁ, କିନ୍ତୁ ଏମିତି ସମର୍ପିତ ଚରିତ୍ର ମଧ୍ୟ ଆମେ ଏ ଉପନ୍ୟାସ ଭିତରେ ଆଉ ପାଇବା ନାହିଁ। ନିଜର ମାତୃତ୍ୱ ପ୍ରବଳ ଆକାଂକ୍ଷା, ଜଣେ ଭାରତୀୟ ନାରୀ ହିସାବରେ ମାଟିଏ ହେବାର ପ୍ରବଳ ଇଚ୍ଛା, ତାକୁ ମଧ୍ୟ ସେ ବଳି ଦେଇ ଦେଇଛନ୍ତି। ଘଟଣା କଥା ଆମେ ପରବର୍ତ୍ତୀ ସମୟରେ ଆସିବା, କିନ୍ତୁ ସେ ଅପେକ୍ଷା କରିଛନ୍ତି ଏବଂ ସେଇଦିନ ଗୋଟେ ଅପ୍ରୀତିକର ଘଟଣା ଘଟିଛି। କ'ଣ ନା ଇଏ ଲୋକ, ଏଇ ଯେଉଁ ତାଙ୍କର ଇଏ ତ ଯେଉଁ ନିଧି ଦାସ, ସେ ତ ଚାଷବାସ କୌଣସି କଥା ବୁଝନ୍ତି ନାହିଁ। ବିବାହ ହୋଇ ସାରିଲା ପରେ ସେ ହିଁ ସବୁକିଛି ଘଟଣା ବୁଝନ୍ତି, ଚାଷବାସ କ'ଣ କରିବା ନ କରିବା। ଏବଂ ଏଇ ଯେଉଁ ତଥାକଥିତ ନିଧି ଦାସଙ୍କର ପଡ଼ୋଶୀ ଏମିତି ଦରିଦ୍ର ଲୋକମାନଙ୍କୁ ସେ କିଛି ଟଙ୍କା ଧାର ସୁଧ ଆକାରରେ ପାଇବା ପାଇଁ ଦିଅନ୍ତି। ଇଏ ହେଉଛି ବଡ଼ ମାଙ୍କର ବୃତ୍ତି। କିନ୍ତୁ ଅନ୍ୟାୟ କରି ବେଶୀ ଲୁଣ୍ଠନ କରିବା ସେମିତି ମାନସିକତା ତାଙ୍କ ପାଖରେ ନାହିଁ। ତ ସେଇ ଅପେକ୍ଷା କରିଛନ୍ତି। ସେଇଠି ତାଙ୍କର ଗୋଟେ ମନେ ପଡ଼ିଛି ବଡ଼ ମାଙ୍କର ଗୋଟେ ଘଟଣା। ନିଧି ଦାସ କୁଆଡ଼ୁ ଥରେ ଫେରିଲେ, ଫେରିଲା ପରେ ଇଏ କହିଲେ ଯେ ହେଇଠି ଶୁଭୁଛ। ନିଧି ଦାସ ତାଙ୍କୁ ଯେତେବେଳେ କହିଲେ ନା କ'ଣ ହେଲା, ନା ଗାନ୍ଧୀ କହିଛନ୍ତି ସ୍ୱରାଜ୍ୟ ପାଣ୍ଠି ପାଇଁ କୋଟିଏ ଟଙ୍କା ଆଦାୟ କରିବା ପାଇଁ ପଡ଼ିବ, ତମ ପାଖରେ କ'ଣ ଅଛି ଦେଲ, ସ୍ୱରାଜ୍ୟ ପାଣ୍ଠି ପାଇଁ ଦେବା। ତେଣୁ ଇଏ ଯେତେବେଳେ ସେ ଯାଉଛନ୍ତି, ମାନେ ବଡ଼ମା ହାତରୁ ପାଣି ଅବଖୁରାଟା ତଳେ ପଡ଼ିଗଲା, ମାନେ ତାଙ୍କର ଯେଉଁ ଆଖି କେତେ କଷ୍ଟ, ମାନେ ସେ ଭାବିଛନ୍ତି କେଡ଼େ କଷ୍ଟରେ ସେ ମାନେ ପାହୁଲା ଅଧ ପାହୁଲା ପଇସା ଏମିତି କରି ସେ ଟଙ୍କା ସଞ୍ଚିଛନ୍ତି ଏବଂ ସେଇ ପଇସା ଏବେ ଦେଶ ସେବା ପାଇଁ ଯିବ, ମାନେ ନିଧି ଦାସ ନେଇକି ଦେବେ। ତେଣୁ ସେ କହୁଛନ୍ତି ଆଜି ସିନା ଆମର କୌଣସି ଆବଶ୍ୟକତା ସେମିତି କିଛି ନାହିଁ, ଭବିଷ୍ୟତରେ ଯଦି କେହି ପିଲା ଝିଲା ହୁଅନ୍ତି ସେ ବଡ଼ ହେବ, ଭଲ ମନ୍ଦ ପାଇଁ ପଇସା ପତ୍ର ଦରକାର ନା ନାହିଁ। ଏବଂ ସେ କଥା କହିଛି ଯେ ଦେଖ ପାଖ ପଡ଼ିଶା ଅନ୍ୟ ମାନେ ଯେମିତି କରୁଣୀଙ୍କର ସ୍ତ୍ରୀ ସାନ ବୋହୂ କମଳା, ସେ ବାପ ଘରୁ ହଳେ ସୁନା ଖଡ଼ୁ ଧରିକି ଆସିଛି, କିଛି ପଇସା ସଞ୍ଚୟ କଲେ ଆମେ ବି ତ ସେମିତି କିଛି ପିନ୍ଧା ମାନେ ଭଲ ଖାଇବା ଭଲ ପିନ୍ଧିବା ନା ନାହିଁ। କିନ୍ତୁ ସେ କହିଛି ଯେ ଇଏ ତ ମଣିଷ ନୁହନ୍ତି, ମାନେ ନିଧି ଦାସଙ୍କୁ ଇଏ ଯେମିତି ପଥର, ଯେଉଁଠି ମାନେ କୁହାଯିବ ଲାଗିଥିବେ, ସମର୍ପିତ ଭାବରେ ଲାଗିଥିବେ, କାହାରି ଆବେଗ କାହାର ଭାବପ୍ରବଣତାକୁ ସେ ବୁଝିବେ ନାହିଁ। ତେଣୁ ସେ ଯେଉଁ ପଇସା ସଞ୍ଚୟ କରିଥିଲେ ବଡ଼ ମା, ମାନେ ଦୁଇଟା ଖଡ଼ୁ ଗଢ଼େଇବେ ସୁନାର ବୋଲି, ବା ତାଙ୍କର ଭବିଷ୍ୟତରେ ଯଦି ପୁଅ ହୁଅନ୍ତି ତା ପାଇଁ ତାର ଯେଉଁ ଭଲ ମନ୍ଦ ଭବିଷ୍ୟତ ଗଠନ କରିବା ପାଇଁ ତାହା ଖର୍ଚ୍ଚ ହେବ। ତେଣୁ ଇଏ କିଛି କହିଲେ ନାହିଁ, ସେ କେବଳ ଗୁମ୍ ହେଇକି ବସିଲେ। ସେଠୁ ଯେତେବେଳେ ସେ କହୁଛନ୍ତି ସେତେବେଳେ ସେ କହୁଛି ମୋ ହାତରେ ଟଙ୍କା କେଉଁଠୁ ଆସିବ, ମାନେ ଚୁପ୍ ହେଇକି ବସିଛି ମାନେ ବଡ଼ ମା, ଏବଂ ସେ କହୁଛନ୍ତି ମୋ ହାତରେ ଟଙ୍କା କାହିଁ, ଟଙ୍କା ତୁମେ ଯେବେ ମୋତେ ଆଣି ଦେଲେ ସିନା ମୁଁ ରଖିଥିବି। ସେଠୁ ନିଧି ଦାସ ତାକୁ କହୁଛନ୍ତି ଏ ସତ୍ କାର୍ଯ୍ୟ ପାଇଁ ଟଙ୍କା ଦେବାରେ ଅମଙ୍ଗ ହୁଅ ନାହିଁ, ଏ ଟଙ୍କାରେ ତୁମର କଲ୍ୟାଣ ହେବ, ଏଠି ତୁମର କଲ୍ୟାଣର ଆକ୍ଚୁଆଲି ଅର୍ଥ ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି ନୁହେଁ। ଏଠି ବାସ୍ତବିକ କ'ଣ ନା ଦେଶର କଲ୍ୟାଣ ହେବ, ସମସ୍ତଙ୍କର କଲ୍ୟାଣ ହେବ, ଦେଶର ସ୍ୱରାଜ୍ୟ ହେବ। ଆଉ ଅନ୍ୟମାନେ ତ ଗାନ୍ଧୀଙ୍କର ସ୍ୱରାଜ୍ୟ ପାଣ୍ଠିକୁ ମାଇପେ ଦେହରୁ ଗହଣା ଗାଣ୍ଠି ସୁଦ୍ଧା କାଢ଼ି ଦେଉଛନ୍ତି, କାରଣ ଇଏ ଆବଶ୍ୟକତା ଅଛି। ଶହ ଶହ ଲୋକଙ୍କୁ ଏକାଠି କରିବାକୁ ପଡ଼ିବ, ମାନେ ଆନ୍ଦୋଳନ ପାଇଁ ଯେଉଁ ଲୋକମାନେ ଘର ଦ୍ୱାର ସଂସାର ଛାଡ଼ିକି ଆସିବେ, ସେମାନଙ୍କର ଖାଇବା ପିଇବା ରହିବା ଏସବୁ ଜିନିଷ ମଧ୍ୟ ଆୟୋଜନ କରିବାକୁ ପଡ଼ିବ। ତେଣୁ ପଇସା କେଉଁଠୁ ଆସିବ? ତେଣୁ ବଡ଼ ମା ବି ଶେଷ ପର୍ଯ୍ୟନ୍ତ କହୁଛନ୍ତି ଯେ ତମେ ଏମିତି କ'ଣ କହୁଛ, ମୋ ପାଖରେ ଟଙ୍କା ପଇସା କିଛି ନାହିଁ, ଗହଣା କାହିଁ ବୋଲି ଏକଥା କହୁଛନ୍ତି। କିନ୍ତୁ ନିଧି ଦାସ ମାନେ ସେଇ ଯେଉଁ ବଳଦର ଆଖି ଭଳିଆ ନିରୀହ ଆଖିରେ ପ୍ରଥମ ଥର ପାଇଁ ଆମେ ଦେଖୁଛେ ଘୃଣା ଆଉ କ୍ରୋଧ ଯେମିତି ବଡ଼ ମାଙ୍କ ଉପରେ, ଏବଂ ଉତ୍କ୍ଷିପ୍ତ ହେଇକି ସେ ଗୋଟାଏ ପଦ କହିଦେଇଛନ୍ତି ଯେ ତୁ ଚୋରଣୀ, ତାଙ୍କ ସ୍ତ୍ରୀକୁ ବା ବଡ଼ ମାଙ୍କୁ ନିଧି ଦାସ କହୁଛନ୍ତି ତୁ ଚୋରଣୀ ଚୋରଣୀ, ମୋ ଟଙ୍କା ତୁ ଚୋରି କରି ସେଥିରେ ଦୁଃଖୀ ରଙ୍କିଙ୍କୁ ଶୋଷୁଛୁ। ଏଇ ଯେଉଁ ଦୁଃଖୀ ରଙ୍କିଙ୍କୁ ଶୋଷୁଛୁ ବୋଲି ଯେଉଁ କଥା କୁହାହେଇଛି, ଏଇ ଯେଉଁ ସୁଧ, ଅଳ୍ପ ସୁଧରେ ସେ ଲୋକମାନଙ୍କୁ ଧାର ଦିଏ, ସେଥିପାଇଁ ଟଙ୍କା ଅଛି, କିନ୍ତୁ ସ୍ୱରାଜ୍ୟ ପାଣ୍ଠିକୁ ଦେବା ପାଇଁ ଟଙ୍କା ନାହିଁ। ଏ ଘରେ ପାଣି ଛୁଇଁବା ପାପ। ଏମିତି କହିଦେଇକି ସେ ସେଦିନ ବାହାରି ଯାଇଛି। ତେଣୁ ସେ ଘରକୁ ଫେରି ନାହିଁ। ତେଣୁ ଯାହା ହେଲେ ସ୍ତ୍ରୀଟିଏ, ସେ କହୁଛନ୍ତି ଯେ ଏତେ ଧନ ସମ୍ପତ୍ତି କ'ଣ ହେବ ଯଦି ସ୍ୱାମୀଟିଏ ପାଖରେ ନ ରହେ। ତେଣୁ ସେ ଅପେକ୍ଷା କରି ମାନେ ରହିଛନ୍ତି, ସେ ଯାଇଛି ଯେଉଁ ଫେରି ନାହାନ୍ତି। କିନ୍ତୁ ସେଦିନ ସେ ଅପେକ୍ଷା ଭିତରେ ତାଙ୍କ ମନ ଭିତରେ ସେଇ କଥା ଟିକେ ମନେ ପଡ଼ିଛି ଯେ ସେ ମୋତେ ଚୋରଣୀ ବୋଲି ପ୍ରଥମ ଥର ପାଇଁ ଏମିତି ଗାଳି ଦେଲେ, ଏହା ପୂର୍ବରୁ କେବେ ଘଟି ନଥିଲା। ତା ଛଡ଼ା ଏଇ ଯେଉଁ ଚାନ୍ଦା ଦେବା ପାଇଁ ହଁ ଟଙ୍କେ 2 ଟଙ୍କାର କଥା ହେଇଥିଲେ ଭିନ୍ନ କଥା, ସବୁ ପଇସା ଦେଇଦେବାକୁ ପଡ଼ୁଛି। ସେ ପୁଣି ମନେ ପକାଇଛନ୍ତି ଯେ କାନଗୋଇ ଘର ବଡ଼ ବୋହୂ ବଡ଼ ଗରଜରେ ଅଧଭରି ଓଜନର କାନଫୁଲ ହଳେ ବନ୍ଧା ରଖିଛି, 25 ଟଙ୍କା କରଜ ନେବା ପାଇଁ ଲଗାଇଛି। ତା ଗିରସ୍ତ କେଉଁଠି କଲିକତାରେ ବାର ମାନେ ଯେଉଁ ରାଣ୍ଡ ପିଣ୍ଡା ହେଉଛି, ଘରକୁ ପଇସାଟିଏ ପଠାଏ ନାହିଁ। ତେଣୁ ଟଙ୍କା କରଜ ନେଲେ ସେ ଆଉ ଫେରେଇବ ମାନେ ଫେରେଇବାର ସମ୍ଭାବନା ନାହିଁ। କାନଫୁଲ ହଳକ ଶେଷକୁ ତାଙ୍କରି ପାଖରେ ରହିବ। କିନ୍ତୁ ସେଥିପାଇଁ ସଞ୍ଚିଥିବା ଟଙ୍କା କେତେଟା ଯଦି ନିଧି ଦାସ ହାତରେ ପଡ଼େ, ତାହେଲେ କେଡ଼େ ବଡ଼ ସାଧୁଟା ମାଟିରେ, ମାନେ ସାଧୁଟାର ଅର୍ଥ ହେଉଛି ଇଚ୍ଛା ଅଭିଳାଷଟିଏ ମାଟିରେ ମିଶିଯିବ ସିନା। ସେଥିପାଇଁ ଯାହା ହେଉ ପଛକେ ସେଥିରୁ କାଣି କଉଡ଼ିଟିଏ କାଢ଼ିବେ ନାହିଁ ବୋଲି ବଡ଼ ମା ମନେ ମନେ ନିଜକୁ ପ୍ରସ୍ତୁତ କରିଥିଲେ। ତେଣୁ ସକାଳର ସବୁ କାମ ସବୁ ଶେଷ ହେଲା, ଶାଗ ଖରଡ଼ା ସୁଦ୍ଧା ସରିଲା। ବଡ଼ ହାତରେ ଗିନାଏ ତେଲ ଆଉ ଗାମୁଛା ଧରି ଦାଣ୍ଡ ପିଣ୍ଡାକୁ ଆସିଲେ, କିନ୍ତୁ ଦେଖିଲେ ନାହିଁ, ବିଲୁଆ ଛୁଆଟିଏ ମଧ୍ୟ ଦେଖିଲେ ନାହିଁ। ସବୁଆଡ଼େ ନିଶୁନ, ମାନେ ନିଧି ଦାସ ଅଖିଆ ଅପିଆ ସେ କୁଆଡ଼େ ସେ ଯାଇଛନ୍ତି କିନ୍ତୁ ଆଉ ଫେରି ନାହାନ୍ତି। ତେଣୁ ନିଧି ଦାସଙ୍କର ଙ୍କୁ ଲୁଚେଇକି, ମାନେ ଏଇଟା ଏ ଲୁଚେଇବା ମଧ୍ୟ ଗୋଟେ ସାଧାରଣ ଜିନିଷ, ଚୋରି କରିବା, ଆତ୍ମ ନିଜର କୌଣସି ସ୍ୱାର୍ଥ ପୂରଣ କରିବା ସେଇ ଅର୍ଥରେ ନୁହେଁ। ସେ ବିରି ମୁଗ ଏମିତି କିଛି ବିକିକି କିଛି ସଞ୍ଚୟ କରିଥିଲେ, ସେଇ ଯେଉଁ ପଇସା, ସେ ପଇସା ମଧ୍ୟ ସେଠି ଗଣି ଜାଣନ୍ତି ନାହିଁ, କିନ୍ତୁ ଅନୁମାନ କରିଥିଲେ ସେ ପଇସା ହେଉଛି 2 କଡ଼ିରୁ 7 ଟଙ୍କା କମ୍, ମାନେ 40ରୁ 7 ଟଙ୍କା କମ୍ ଅର୍ଥ ହେଉଛି 33 ଟଙ୍କା ବୋଲି ସେ ଗୋଟେ ଭାବିଥିଲେ ଯେ ଏତିକି ଟଙ୍କା ତାଙ୍କ ପାଖରେ ଅଛି। ଆଉ ଯଦି ସ୍ୱାମୀ ଏମିତି ସେଇ ମୋତେ ଚୋରଣୀ କହିଛି ଏବଂ ସେଇ ପଇସା ପାଇଁ ମାନେ ଘର ଛାଡ଼ିକି ଭୋକିଲା ଶୋଷିଲା ହେଇକି ବୁଲିବ, ତାହେଲେ ସେ ପଇସା ମୋତେ କ'ଣ ସ୍ୱର୍ଗ ନେବ? ସ୍ୱାମୀର ସୁଖ ଓ ଆନନ୍ଦ ବିଧାନ ବିବାହିତା ନାରୀର ଏକମାତ୍ର ଧର୍ମ। ଏମିତି ସେ ମାନେ ଭାବିଛି ଯେ ମାନେ ଆମର ଯେଉଁ ସାବିତ୍ରୀ ସତ୍ୟବାନ କାହାଣୀରେ ଯେମିତି ତା ଭିତରେ ସେମିତି ଗୋଟେ ସମର୍ପିତ ଭାବନା ବା ବ୍ୟକ୍ତିତ୍ୱକୁ ଆମେ ପ୍ରତ୍ୟକ୍ଷ କରିପାରିବା। କିନ୍ତୁ ସେ ଯେଉଁ ଯାଇଛି ତ ରଖ ତୁମର ସେ ଧନ ସମ୍ପତ୍ତି, ଚରଣୀ କହିକି ପାଣି ଛୁଇଁବି ନାହିଁ କହିକି ଏ ଘରେ ସେ ଯେଉଁ ଯାଇଛି, ଇଏ କିନ୍ତୁ ଅପେକ୍ଷା କରିଛନ୍ତି ଯେ କେତେବେଳେ ଫେରିଲେ ସେ ଖାଇବେ। କିନ୍ତୁ ସେ ଘଟଣା ଘଟି ନାହିଁ। ରାତିରେ ସେଦିନ ଖୁବ୍ ହେମାଳ ପଡ଼ିଛି ଏବଂ ସବୁଆଡ଼େ ସୁନସାନ।
ବେଳେବେଳେ ଖଞ୍ଜାରେ କରୁଣୀ ଦାସଙ୍କର ଖଙ୍କାରିଆ ଖଣ୍ଡିକାଶ, ଆଉ କେଉଁଠି କାହା ଘରେ ଉତାଣି ପିଲାର ଚିତ୍କାର କାନ୍ଦଣା ସାମାନ୍ୟ ରାତିର ନୀରବତାକୁ ଆଲୋଡ଼ିତ କରୁଥିଲା। ଏବଂ ସେହି ସମୟରେ ଦୁଇ ଜଣ ଲୋକଙ୍କର କଥାବାର୍ତ୍ତା ଶୁଭିଲା। ବଡ଼ମା ଅନେଇଲେ, ମାନେ କାନ ମାନେ ଡେରିଲେ ଯେ କାହାର କଥା। ସେ ଭାବିଲେ ନିଃସନ୍ଦେହ ଭାବରେ ଯେ ତାଙ୍କର ସ୍ୱାମୀ ନିଧି ଦାସ ଫେରିଥିବେ। ତେଣୁ ଯେତେବେଳେ ସେ ଆସିଲେ, ମୁଣ୍ଡରୁ ଛାତି ଉପରକୁ ଖସି ପଡ଼ିଥିବା ଲୁଗା କାନି ସଜାଡ଼ିଲେ। କାନିରେ ବାନ୍ଧିଥିବା ଟଙ୍କା ପୁଡ଼ିଆଟି ହାତରେ ଧରି ସେ କବାଟ କଣରେ ଠିଆ ହୋଇ ପଡ଼ିଲେ। କିନ୍ତୁ କରୁଣୀ ଦାସଙ୍କର ଦାଣ୍ଡ ଆଗରେ ସେମାନଙ୍କର କଥାବାର୍ତ୍ତା, ଏପରିକି ପାଦ ଶବ୍ଦ ସୁଦ୍ଧା ହଠାତ୍ ପୁଣି ନୀରବ ହେଇଗଲା। ଇଏ ଭାବିଲେ ବୋଧେ ଆସୁଛନ୍ତି କି ଆଉ କିଏ କି କ'ଣ। କିନ୍ତୁ ଯାହା ହଉ, କିଛି ସମୟ ପରେ ନିଧି ଦାସ ଏବଂ ଜଣେ ଅପରିଚିତ, ଯାହାକୁ ସେ ଚିହ୍ନି ନାହାନ୍ତି, ସେ ଦୁଇ ଜଣ ଲୋକ ଘର ଭିତରକୁ ଆସିଲେ। ଏବଂ ସେ ହେଉଛନ୍ତି କିଏ? କଲେଜରୁ ବିତାଡ଼ିତ ହୋଇଥିବା ଯୁବ ନେତା ଶୁଦ୍ଧୋଦନ। ନିଧି ତାକୁ ଡାକନ୍ତି ଶିବ ବୋଲି। ସେଇ ଗାଁର ତାର ଗୋଟେ ନିକ୍ ନେମ୍ କୁହାଯିବ, ଡାକ ନାମ ହେଉଛି ଶିବ। ଏବଂ ନିଧି ଦାସ ତାଙ୍କଠାରୁ ଅନେକ ସିନିୟର ବୟସରେ ଦୃଷ୍ଟିରୁ ତାଙ୍କୁ ସେ ଶିବ ବୋଲି ହିଁ ଡାକନ୍ତି। ଶିବ, ତମେ ଏତେ ରାତିରେ ଆଉ ଘରକୁ ଫେରିବ କ'ଣ? ରାତିରେ ଏଇଠି ଶୋଇପଡ଼। ସାଙ୍ଗରେ ପୁଣି ଟଙ୍କା ପଇସା ଅଛି। ସାଙ୍ଗରେ ଟଙ୍କା ପଇସାର ଅର୍ଥ ଏଇ ଯେଉଁ କୋଟିଏ ଟଙ୍କା, କୋଟିଏ ଲୋକ, 20 ଲକ୍ଷ ଚରଖା, ଏହା ସଂଗ୍ରହ କଲେ ଦେଶ ସ୍ୱାଧୀନ ହେବ। ଏବଂ ସେଇ ଲକ୍ଷ୍ୟ ପୂରଣ କରିବା ପାଇଁ ଏମାନେ ଦିନଯାକ ଖରାରେ ତରାରେ ପଇସା କଲେକ୍ସନ୍ କରିଛନ୍ତି। ସେଇ ଜିନିଷ ମାନେ ସେ ଧରିକି ଶୁଦ୍ଧୋଦନ ସାଙ୍ଗରେ ଆସିଛନ୍ତି। ଯେତେବେଳେ ସେ ଘର ଭିତରକୁ ସେମାନେ ଯାଇଛନ୍ତି, ଗଲା ପରେ ଶୁଦ୍ଧୋଦନ କହିଛି, ସରି, ଏଇ ଶୁଦ୍ଧୋଦନଙ୍କର ଖାଇବାର ବ୍ୟବସ୍ଥା ପାଇଁ ନିଧି ଦାସ ତାଙ୍କ ସ୍ତ୍ରୀକୁ କହିଛନ୍ତି ଯେ କ'ଣ ଦୁଇଟା ଯଦି ଖାଇବା ପାଇଁ ଅଛି ତାହେଲେ ପ୍ରସ୍ତୁତ କର। ତାପରେ ଇଏ ଯେଉଁ ପଇସା ଧରିଥିଲେ, ମାନେ ରଖିଥିଲେ, ନିଧି ଦାସଙ୍କର ପତ୍ନୀ ବଡ଼ ମା, ସେ ଆଣିକି ତାଙ୍କ ପାଖରେ ରଖିଦେଲେ। ଏମାନେ ଦିନଯାକର କଲେକ୍ସନକୁ ଗଣାଗଣି କରୁଛନ୍ତି। ସେଠୁ ନିଧି ଦାସ କହିଛନ୍ତି ଯେ ଏଇଟା କ'ଣ? ନା, ନିଧି ଦାସ ପ୍ରଥମରେ କିଛି କହିଲେ ନାହିଁ। ପୁଣି ଯେତେବେଳେ ପଚାରିଲେ ଏ କି ଟଙ୍କା, ସେଠୁ ସେ କହିଛନ୍ତି ତମ ପାଣ୍ଠି ପାଇଁ। ତାପରେ ଯେତେବେଳେ ଏଇ କଥାଟି କହିଦେଇଛି, ନିଧି ଦାସର ଆଖିରୁ ମଧ୍ୟ ଲୁହ ବାହାରି ଯାଇଛି ଏବଂ ମାନେ ନିଧି ଦାସଙ୍କର ପତ୍ନୀ ବଡ଼ମାଙ୍କର ଆଖିରେ ଲୁହ ସେମିତି ଛଳ ଛଳ, ଏଥିପାଇଁ ଯେ ଏତେ କଷ୍ଟରେ ଯାହା ସଞ୍ଚୟ କରି ରଖିଥିଲେ ତାହା କେବଳ ଟେକିଦେଲେ ବୋଲି ନୁହେଁ, କିନ୍ତୁ ସ୍ୱାଧୀନତା ସଂଗ୍ରାମରେ ସ୍ୱରାଜ୍ୟ ପାଇଁ ନିଜକୁ ନିଃଶେଷ କରି ଉତ୍ସର୍ଗ କରିଦେବାର ଏକ ବିମଳ ଆନନ୍ଦରେ ଓ ପରିତୃପ୍ତିରେ ତାଙ୍କର ଆଖି ଛଳଛଳ ହେଇଯାଇଛି। ସେଠୁ ନିଧି ଦାସ ଗୋଡ଼ ହାତ ଧୋଇ ଦାଣ୍ଡ ଘର ଭିତରକୁ ପଶି ଶୁଦ୍ଧୋଦନକୁ କହିଲେ ଯେ ସେଥିରେ ଏଇ ଟଙ୍କାଟା ମିଶାଅ, ମାନେ ଯେଉଁଟା ବଡ଼ ମା ଦେଲେ, ନିଧି ଦାସଙ୍କର ପତ୍ନୀ ଦେଲେ, ଦେଖ ତ ତମ ଭାଉଜ ଏତକ ଦେଇଛନ୍ତି, କେତେ ପଇସା ଅଛି ଗଣି ଗଣିକି, ମାନେ ଯେଉଁ ଅଣି, ଦଅଣି, ଚାରିଣୀ, ଆଠେଣୀ, ସେ ସମୟର ମୁଦ୍ରା ଏଗୁଡ଼ାକ ସବୁ ଗଣା ହେଇଛି ଥାକ ଥାକ କରିକି। ଏବଂ ଗଣା ହେଲା ବେଳେ ସେଠି ଯାହା ପଇସା ବାହାରିଛି ତାହା ହେଇଛି ଯେ 36 ଟଙ୍କା 13 ଅଣା 1.5 ପଇସା। ତେଣୁ ଏତିକି ପଇସା ମାନେ ତାଙ୍କର ସମୁଦାୟ ସମ୍ପତ୍ତି, ଯଦି ଟଙ୍କା ପଇସାର ଅଧୁଲା ହିସାବ କରିବା, ଏସବୁ ପଇସା ସେଦିନ ସେଇଠି ସମର୍ପି ସେମାନେ ଦେଇଛନ୍ତି। କିନ୍ତୁ ସମର୍ପି ଦେଲା ପରେ ମଧ୍ୟ ପରିଣାମରେ ଯାହା ହେଇଛି ସେ ଭିନ୍ନ କଥା। ନିଧି ଦାସ ବାରମ୍ବାର କହିଛି ଯେ ତୁମେ ଆଉ ରାତିରେ କ'ଣ ଯିବ, ଏଠି ଖାଇ ପିଇ ରୁହ। କିନ୍ତୁ ଯେହେତୁ ପୋଲିସର ଅନେକ ଭୟ ଅଛି, କିନ୍ତୁ ସେ ଶୁଦ୍ଧୋଦନ ମହାପାତ୍ର ଅଟକି ନାହିଁ, ସେ ରାତିରେ ହିଁ ସେ ପଳେଇଛି। ତାର କିଛି ଦିନ ପରେ ସେଇ 21 ମସିହା ବେଳର ସେମିତି ଶୀତ ଦିନ, ଖରାବେଳ ଗଡ଼ିଗଲାଣି, ଦାଣ୍ଡ ଗହିରୀ ପିଣ୍ଡା ଆଉ ଘର କାନ୍ଥ ଉପରକୁ ଖରା ବି ମାଡ଼ି ଆସିଲାଣି। ସେଇ ସମୟରେ ଦାଣ୍ଡ ଘରେ ନିଧି ଦାସ ଖଣ୍ଡେ ହେଁସ ଉପରେ ଅରଟ ସାମ୍ନାରେ ବସି ସ୍ତ୍ରୀଙ୍କୁ ଅରଟରେ ସୂତା କଟା ଶିଖେଇଛନ୍ତି ଏବଂ ଏଇ କଥା କହିଛନ୍ତି, ଏ ଅରଟ ସୁଦର୍ଶନ ଚକ୍ର ଓ ଏଥିରେ ମହାତ୍ମା ଗାନ୍ଧୀ କିପରି ଶୈତାନ ଇଂରେଜ ସରକାରଙ୍କର ମୁଣ୍ଡ ଛେଦନ କରିବେ, ଏଇ କଥା ତାଙ୍କୁ ସେ ବୁଝାଉଛନ୍ତି। ଏବଂ ସ୍ୱାଭାବିକ ଭାବରେ ଯେଉଁ ଲୋକର ଅରଟ ଉପରେ ଅଭିଜ୍ଞତା ନାହିଁ, ବାରମ୍ବାର ସେ ସୂତା ଛିଡ଼ିଛି, ସେ ତାଙ୍କୁ ଗୋଟାଏ ରକମର ବ୍ୟଙ୍ଗ କରିଛନ୍ତି, ମାନେ ମଜାକ କରିଛନ୍ତି। ଏବଂ ଅକସ୍ମାତ ସେଇ ସମୟରେ ଶୁଦ୍ଧୋଦନ ସହରରୁ ଫେରିକି ତାଙ୍କ ଘରେ ପହଞ୍ଚିଛନ୍ତି ସାଇକେଲରେ। ଏବଂ ସେ ସମୟରେ ସାଇକେଲଟା ବି ଖୁବ୍ ବିରଳ ଜିନିଷ। ତେଣୁ ସାଇକେଲର ଘଣ୍ଟି ଶବ୍ଦ ଶୁଣିଲେ ଗାଁ ସାହି ଲୋକ ଏକାଠି ହେବେ, ପିଲାମାନେ ଦୌଡ଼ି ଆସିବେ ଦେଖିବା ପାଇଁ, କାରଣ ଇଏ ହେଉଛି ଅଦ୍ଭୁତ ଜିନିଷ। ତ ମୁଣ୍ଡରେ ସେ ଗାନ୍ଧୀ ଟୋପି, ଦେହରେ କାଣ୍ଟିଆ ଚାଦର, ଗୋଟେ ଝୁଲାମୁଣି ଏବଂ ଏଇ ଖଦଡ଼ ପିନ୍ଧିକି, ଘଣ୍ଟା ଚେନ୍ରେ ଲଟକା ହେଇଥିବ, ପକେଟରେ ଘଡ଼ି, ପାଦରେ ଚପଲ। ନିଧି ଦାସଙ୍କୁ ଦେଖିକି ସେ ଶୁଦ୍ଧୋଦନ ନମସ୍କାର ହେଇଛି। ଏବଂ ଶୁଦ୍ଧୋଦନ ପିଣ୍ଡା ଉପରକୁ ଯାଇକି ନମସ୍କାର ଯେତେବେଳେ ହେଇଛି, ସେଠୁ ଶୁଦ୍ଧୋଦନ ତାକୁ କହିଛି ଯେ ଗୋଟେ ବଡ଼ ଜରୁରୀ କଥା ଅଛି, ସେଥିପାଇଁ ଆସିଲି। ନା କ'ଣ ଜରୁରୀ? ନା ଏଠି କଥା ହେଇ ହେବ ନାହିଁ, ନିରଳାରେ ମୋ ସାଙ୍ଗେ ଚାଲ। ସେଠୁ ସେ ଶୁଦ୍ଧୋଦନ କହିଛି ଯେ ଉପରୁ ନିର୍ଦ୍ଦେଶ ଆସିଲା, ସତ୍ୟାଗ୍ରହ ପାଇଁ ସହରକୁ ଯାଇଥିଲି, ସ୍ୱଦେଶ ଭବନରୁ ସେଇ ନିର୍ଦ୍ଦେଶ ଆସିଲା, ଏକା ଆମ ପ୍ରଦେଶକୁ ଛାଡ଼ିଦେଲେ ଭାରତର ଆଉ ସବୁଆଡ଼େ ସତ୍ୟାଗ୍ରହ ବ୍ୟାପିଗଲାଣି। ପଞ୍ଜାବର ନାନକାନା ଠାରେ ଗୁଳି ଚଲାଇ ପୁଲିସ ଦଳେ ସତ୍ୟାଗ୍ରହୀଙ୍କୁ ମାରି ପକାଇଛି, ଖବରକାଗଜରେ ବାହାରିଛି। ସେଠୁ ଇଏ ଆଶ୍ଚର୍ଯ୍ୟ ହେଇଛନ୍ତି ନିଧି ଦାସ, କାରଣ ପ୍ରଥମ ଥର ଜାଣୁଛନ୍ତି ଯେ ଇଂରେଜ ସରକାର ସତ୍ୟାଗ୍ରହୀଙ୍କୁ ଗୁଳି କରି ମାରିଦେଇଛି ବୋଲି। ତେଣୁ ଇଏ କହୁଛି ଆରେ, ମାନେ ସେ ବ୍ୟସ୍ତ ହେଇଛନ୍ତି, ବ୍ୟଥିତ କଣ୍ଠରେ କହୁଛନ୍ତି ଯେ ସତ୍ୟାଗ୍ରହୀଙ୍କୁ ପୁଲିସ ଗୁଳି କରିକି ମାରିଦେଲା। ଶୁଦ୍ଧୋଦନ ସେଇଠୁ ତାଙ୍କୁ କହୁଛନ୍ତି, ତୁମେ ଡରୁଛ କି ନିଧି ଭାଇ? ସତ୍ୟାଗ୍ରହୀର ପ୍ରଥମ ନିୟମ ହେଲା ସବୁ ବିପଦ ଆଗରେ, ଏପରିକି ପୁଲିସ ଗୁଳି ଆଗରେ ସୁଦ୍ଧା ନିଜର ଛାତି ଦେଖେଇଦେବା। ଆଉ ସତ୍ୟାଗ୍ରହୀ ତାଲିକାରେ ଥରେ ନାମ ଲେଖାଇବା ପରେ ଆଉ ଭୟ କ'ଣ? ସେଠୁ ଇଏ କହିଛନ୍ତି ଭୟ ଫୟ ସେମିତି କିଛି ନାହିଁ, ସତ୍ୟାଗ୍ରହ ନିଶ୍ଚୟ ଆମେ କରିବା। ଏବଂ ସେଇ ଯେଉଁ ସତ୍ୟାଗ୍ରହ ପାଇଁ ସେମାନେ ପ୍ରସ୍ତୁତ କରିଛନ୍ତି ଯେ ଆଜି ହେଲା ମଙ୍ଗଳବାର, ଶୁକ୍ରବାର ଦିନ ମଙ୍ଗରାଜପୁର ହାଟ, ସେଇଠି ସତ୍ୟାଗ୍ରହ ହେବ। ଏବଂ ସେଇ ସଭାରେ, ମାନେ ସେଇ ଯେଉଁ ସତ୍ୟାଗ୍ରହ ହେବ, ସେଠି ବିଲାତି ଲୁଗା ସବୁ ହାଟରେ ଆମେ ପୋଡ଼ିବା। ଗାନ୍ଧୀ କହିଛନ୍ତି ବିଦେଶୀ ବର୍ଜନ ନ କଲେ ସ୍ୱରାଜ ଆସିବ ନାହିଁ। ତେଣୁ ନିଧି ଦାସ ମଧ୍ୟ ସେଇ ପୁରୁଣା କଥା ମନେ ପଡ଼ିଛି ଯେ ଏକ କୋଟିଏ ଟଙ୍କା, କୋଟିଏ କର୍ମୀ, 20 ଲକ୍ଷ ଚରକା ନହେଲେ ସ୍ୱରାଜ ଆସିବ ନାହିଁ। ଦୁଇରେ ମନରୁ ଭୟ ନ ଛାଡ଼ିଲେ ସ୍ୱରାଜ ଆସିବ ନାହିଁ। ତିନି, ବିଦେଶୀ ବର୍ଜନ ନ କଲେ ସ୍ୱରାଜ ଆସିବ ନାହିଁ। ତେଣୁ ସେଇ ଜାଗାରେ ତାଙ୍କୁ କୁହାହେଇଛି ଯେ ଯେଉଁ ମଙ୍ଗଳପୁର, ସରି, ମଙ୍ଗଳବାର, ଶୁକ୍ରବାର ଦିନ ମଙ୍ଗରାଜପୁର ହାଟରେ ଯେଉଁ ସଭା ହେବ, ସେଠି କ'ଣ ହେବ ନା ଗୋଟେ ନେତା ତ ଦୂରରୁ ବାହାରୁ ଆସିବେ ନାହିଁ, ଶୁଦ୍ଧୋଦନ ଆସିବେ ନେତା ହେଇକି। ଏବଂ ଆସିଲା ପରେ ନେତାଙ୍କୁ ପୋଲିସ ଯେତେବେଳେ ବାନ୍ଧି ନେବ, ନେତାଙ୍କୁ ସ୍ୱାଗତ କରିବା ପାଇଁ ଫୁଲମାଳ ଦିଆଯିବ, ଏବଂ ପୋଲିସ ଯେତେବେଳେ ବାନ୍ଧି ନେବ ସେତେବେଳେ ମଧ୍ୟ ତାଙ୍କୁ ଗୋଟେ ଫୁଲମାଳ ଆମେ ଦେବା, ଅଭ୍ୟର୍ଥନା କରିବା, ସମ୍ବର୍ଦ୍ଧିତ କରିବା। ତ ସେଇ କ୍ରମରେ ନିଧି ଦାସ ନିଜେ ଫୁଲମାଳ ଗୁନ୍ଥିଛନ୍ତି ଏବଂ ଗୁନ୍ଥିଲା ପରେ ସେଠି ଯେଉଁ ପ୍ରଥମ ଥର ପାଇଁ ରାଜନୀତି ଭିତରେ, ମାନେ ରାଜନୀତି କହୁଛି, ସେଇ ଯେଉଁ ଦେଶ ସେବା ଭିତରେ, ସ୍ୱାଧୀନତା ଆନ୍ଦୋଳନ ଭିତରେ କେମିତି ଡ୍ରାମା କରିବାର ମାନସିକତା ଶୁଦ୍ଧୋଦନ ପାଖରେ ଦେଖିବାକୁ ମିଳିଛି, ଏଇ ପ୍ରସଙ୍ଗରେ ଆଲୋଚନା ମାନେ ବର୍ଣ୍ଣନା କରାହେଇଛି। ଆସନ୍ତା କ୍ଲାସ୍ରେ ସେ ବାବଦରେ ମୁଁ ବିସ୍ତୃତ ଆଲୋଚନା କରିବି। ତେଣୁ ଆସନ୍ତାକାଲି ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପରିଚ୍ଛେଦର ଲାଷ୍ଟ ଅଂଶ ଏବଂ ତୃତୀୟ ପରିଚ୍ଛେଦ ଆଲୋଚନା ହେବ। ଧନ୍ୟବାଦ।